ତେବେ ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ଡିସ୍କସନ୍ କରିବା ଇଣ୍ଡିଆନ୍ ଜୋଗ୍ରାଫି ଉପରେ, ଠିକ୍ ଅଛି? ଇଣ୍ଡିଆନ୍ ଜୋଗ୍ରାଫି ଉପରେ। ତ ଆଜିର କ୍ଲାସ୍ଟି ରହିଛି ଫିଜିଓଗ୍ରାଫି ଉପରେ। ଆଜିର କ୍ଲାସ୍ଟି ରହିଛି, ଯାହାର କି ଆମେ ପାର୍ଟ 1 ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ତେବେ ଫିଜିଓଗ୍ରାଫି କହିଲେ ଟୋଟାଲ୍ ସବୁକୁ କଭର୍ କରୁଛି, ଆମର ମାଉଣ୍ଟେନ୍ ହେଉ କିମ୍ବା ରିଭର ସିଷ୍ଟମ୍ ହେଉ, ଠିକ୍ ଅଛି? ସବୁ କିଛି କଭର୍ ହେବ ଏଇ କ୍ଲାସ୍ରେ। ଯେତେଟା ବି କ୍ଲାସ୍ ରହିବ, ଯେତେଟା ବି ପାର୍ଟ ରହିବ ଫିଜିଓଗ୍ରାଫି ଉପରେ, ସେଇ ସବୁ ଟପିକ୍ ଉପରେ ରହିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖିନେବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ? Which of the following statements are correct? ଯେଉଁ ନିମ୍ନଲିଖିତ ଯେଉଁ ତଳେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛି, ସେଇ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ତେବେ ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଦେଲା କ'ଣ? Sediments of Gondwana system were deposited under marine condition. ଅର୍ଥାତ୍ ଯେଉଁ ଗଣ୍ଡୱାନା ସିଷ୍ଟମର ଯେଉଁ ଆମର ସେଡିମେଣ୍ଟସ୍ ଗୁଡ଼ିକ ମେରିନ୍ କଣ୍ଡିସନ୍ ଦ୍ୱାରା ଡିପୋଜିଟ୍ ହେଇଛି। ତେବେ ଏଇଟା ହେଉଛି ଭୁଲ। ଏଇ ଯେଉଁ ଆମର ଷ୍ଟେଟମେଣ୍ଟଟା ଭୁଲ ଅଛି, କାହିଁକି ନା ମେରିନ୍ କଣ୍ଡିସନ୍ ଅର୍ଥାତ୍ ସମୁଦ୍ର ଦ୍ୱାରା। ତେବେ ଯେଉଁ ଗଣ୍ଡୱାନା ସିଷ୍ଟମର ଯେଉଁ ସେଡିମେଣ୍ଟସ୍ ଗୁଡ଼ିକ, ଏଗୁଡ଼ିକ ସମୁଦ୍ର ଦ୍ୱାରା ଆମର କ'ଣ ସୃଷ୍ଟି ହେଇନାହିଁ, ଆଇଦର ରିଭର ଅର୍ ଲେକ୍ ଦ୍ୱାରା ହେଇଛି, ଅର୍ଥାତ୍ ନଦୀ କିମ୍ବା କ'ଣ ହ୍ରଦ, ଠିକ୍ ଅଛି? ନଦୀ କିମ୍ବା ହ୍ରଦ ଦ୍ୱାରା ସେଇଟା ହେଇଛି। ତେଣୁ ଏଇଟା କେବେ ବି ଆମର କରେକ୍ଟ ହେବ ନାହିଁ, ଯେଉଁ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଦେଲା। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? Rocks of Gondwana system are fossiliferous. ଅର୍ଥାତ୍ ଯେଉଁ ଗଣ୍ଡୱାନା ସିଷ୍ଟମର ଯେଉଁ ଚଟାଣ ଗୁଡ଼ିକ ଜୀବାଶ୍ମ ଦ୍ୱାରା ପରିପୂର୍ଣ୍ଣ। ଜୀବାଶ୍ମ ଅର୍ଥାତ୍ ତୁମେ କୋଲ୍ କହିପାରିବ, ହେଲା, କୋଲ୍ କହିପାରିବ, ନ୍ୟାଚୁରାଲ୍ ଗ୍ୟାସ୍ କହିପାରିବ। ତେଣୁ ସେ ଯେଉଁ କହୁଛି, ଗଣ୍ଡୱାନା ସିଷ୍ଟମର ଯେଉଁ ଚଟାଣ ବା ରକ୍ ଗୁଡ଼ିକ ଫସିଲିଫେରସ୍ ଦ୍ୱାରା କ'ଣ ପରିପୂର୍ଣ୍ଣ। ତେଣୁ ଏଇଟା ଠିକ୍, ଏଇ ଷ୍ଟେଟମେଣ୍ଟଟା ଠିକ୍। ଯେଉଁ ଗଣ୍ଡୱାନା ସିଷ୍ଟମ୍ ଅଛି ଆମର, ସେଥିରେ କ'ଣ ହୁଏ ନା ଫସିଲିଫେରସ୍ ବହୁ ମାତ୍ରାରେ ମିଳେ। ତେଣୁ ଏଇଟା ହେଉଛି ଆମର ଠିକ୍ ଅଛି। ଅପସନ୍ 2ଟା ଆମର ହେଲା କରେକ୍ଟ। ଏବେ 3 ନମ୍ବର ଦେଖିବା। ଯେଉଁ 3 ନମ୍ବର ଷ୍ଟେଟମେଣ୍ଟଟା ଦେଇଛି, Rocks of Gondwana system contain metallic mineral deposit. ଏଇଟା ଭୁଲ ଅଛି। ମେଟାଲିକ୍ ମିନେରାଲ ଡିପୋଜିଟ୍ ସେଠି ଆମର ମିଳେ ନାହିଁ। ଫସିଲିଫେରସ୍ ମିଳେ, କୋଲ୍, ନ୍ୟାଚୁରାଲ୍ ଗ୍ୟାସ୍ ମିଳେ, ଠିକ୍ ଅଛି? କୋଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ ଆଉ ଯେଉଁଥିକ ବି ରହିଲା ଜୀବାଶ୍ମ ସବୁ, ସେଗୁଡ଼ିକ ସବୁ ମିଳିବ ସେଠି। କିନ୍ତୁ ଆମର ମେଟାଲିକ୍ ମିନେରାଲ ଡିପୋଜିଟ୍ ସେଠି ମିଳେ ନାହିଁ। ତେଣୁ ଏଇ ଷ୍ଟେଟମେଣ୍ଟଟା ବି ଭୁଲ ଅଛି। ଯେଉଁ 4 ନମ୍ବର ଷ୍ଟେଟମେଣ୍ଟ ଦେଲା, Gondwana deposition took place in down faulted through. ଅର୍ଥାତ୍ ଯେଉଁ ଗଣ୍ଡୱାନା ଡିପୋଜିଟ୍, ଯେଉଁ ଆମର ଗଣ୍ଡୱାନା ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଆମର କ'ଣ ସେଡିମେଣ୍ଟସ୍ ଗୁଡ଼ିକ, ସେଗୁଡ଼ିକ କାହା ଦ୍ୱାରା ହେଇଛି ନା ଡାଉନ୍ ଫଲ୍ଟେଡ୍ ଦ୍ୱାରା। ଡାଉନ୍ ଫଲ୍ଟେଡ୍ର ଅର୍ଥ କ'ଣ? ଦେଖ, ଡାଉନ୍ ଫଲ୍ଟେଡ୍ର ଅର୍ଥ ହେଉଛି, ଧର ଚଟାଣ ଗୁଡ଼ିକ ଏମିତି ଥିବ, ହେଲା, ଏଇ ଯେଉଁ ଚଟାଣ ଗୁଡ଼ିକ ଯେଉଁ ତଳକୁ ଯେଉଁ ଆମର ଦବି ଯାଉଛି, ହେଲା, ଯେଉଁ ଧର ଗୋଟେ ଜାଗା ଚଟାଣ ତଳକୁ ଟିକେ ଦବିଯିବ, ଏଠି ଟିକେ ତଳକୁ ଦବିଯିବ, ତ ଏଗୁଡ଼ାକୁ କ'ଣ କୁହାଯାଏ ନା ଡାଉନ୍ ଫଲ୍ଟେଡ୍ କୁହାଯାଏ। ତ ସେ ଡାଉନ୍ ଫଲ୍ଟେଡ୍ ଦ୍ୱାରା ମଧ୍ୟ ଆମର କ'ଣ ଏଇ ଡିପୋଜିସନ୍, ଗଣ୍ଡୱାନା ଡିପୋଜିସନ୍ ଦେଖିବାକୁ ମିଳେ। ତେଣୁ ଅପସନ୍ 4ଟା ବି ଆମର ଏଇଠି କରେକ୍ଟ ହେଇଯିବ। ଅପସନ୍ 4ଟା ବି ଆମର କରେକ୍ଟ ହେଇଯିବ। ତେବେ କରେକ୍ଟ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ହେଲା? 2 ଆଣ୍ଡ 4, ଠିକ୍ ଅଛି? 2 ଆଣ୍ଡ 4। ତେବେ ଦେଖିନେବା ଅପସନ୍ରେ କ'ଣ ଦେଇଛି। ଅପସନ୍ରେ ଦେଖ ଦେଇଛି ଏ, ବି, ସି। 4 ନମ୍ବର ଅପସନ୍ ସିର ଦେଖ କ'ଣ ଦେଇଛି। 2 ଆଣ୍ଡ, ସରି, ଡି ଅପସନ୍ଟା ଏଠିକି ପଳେଇ ଆସିଛି। ତେଣୁ ଏଠି କେବଳ ସି ଅପସନ୍ଟା ଠିକ୍ ହେବ, 2 ଆଣ୍ଡ 4, ହେଲା। 2 ଆଣ୍ଡ 4 ହେଇଯିବ କରେକ୍ଟ ଆନ୍ସର୍, 2 ଆଣ୍ଡ 4, ଠିକ୍ ଅଛି? ବାକି ତିନିଟା ଅପସନ୍ ଆମର ଭୁଲ ଅଛି, ହେଲା। ବାକି ତିନିଟା ଅପସନ୍ ଭୁଲ ଅଛି। ତେଣୁ ଅପସନ୍ ସି 2 ଆଣ୍ଡ 4 ହେଉଛି କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Consider the location of mountains in India. Which one among the following is in right sequence from south to north? ମନେ ରଖ, ସାଉଥ୍ ଟୁ ନର୍ଥ ଅର୍ଥାତ୍ ଦକ୍ଷିଣରୁ ଉତ୍ତର, ହେଲା, ଦକ୍ଷିଣରୁ ଉତ୍ତର। ଯେଉଁ ଆମର ଭାରତ ରହିଛି, ଦକ୍ଷିଣରୁ ଉତ୍ତରକୁ ଆମର ଯେଉଁ ମାଉଣ୍ଟେନ୍ ଗୁଡ଼ିକ ଦେଇଛି ଅପସନ୍ରେ, ସିକ୍ୱେନ୍ସରେ ସେ ରଖିବା ପାଇଁ କହିଛି ସାଉଥରୁ ନର୍ଥ ଆଡ଼କୁ। ତେବେ ପ୍ରଥମ ଦେଲା ଦେଖ ଦୋଦାବେତା। ଦୋଦାବେତା ଆମେ ଦେଖିବା ପ୍ରଥମେ। ଯେଉଁ ଦୋଦାବେତା ଦେଲା, ହେଲା, ଦୋଦାବେତା ଯେଉଁ ଦେଇଛି, ଦୋଦାବେତା କେଉଁଠି ଅଛି ଆମର ନା ଦୋଦାବେତା ହେଉଛି ଆମର highest mountain of Nilgiri Hills, ହେଲା। ଦୋଦାବେତା ହେଉଛି highest mountain of Nilgiri Hills, Nilgiri ହିଲ୍ର highest mountain. ତେବେ ଏଇ ଯେଉଁ ନୀଳଗିରି ହିଲ୍ସକୁ କ'ଣ କୁହାଯାଏ? ନୀଳଗିରି ହିଲ୍ସକୁ କୁହାଯାଏ ଆମର ବ୍ଲୁ ମାଉଣ୍ଟେନ୍ ମଧ୍ୟ କୁହାଯାଏ। ନୀଳଗିରି ହିଲ୍ସକୁ ଆମର ବ୍ଲୁ ମାଉଣ୍ଟେନ୍ ମଧ୍ୟ ଆମର କୁହାଯାଏ, ଠିକ୍ ଅଛି? ବ୍ଲୁ ମାଉଣ୍ଟେନ୍ ମଧ୍ୟ କୁହାଯାଏ। ଆଉ ଏଇ ଯେଉଁ ନୀଳଗିରି ହିଲ୍ସ ରହିଛି, ନୀଳଗିରି ହିଲ୍ସରେ କ'ଣ ହେଇଛି ନା ଆମର ଇଷ୍ଟର୍ଣ୍ଣ ଘାଟ, ହେଲା, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଆସିକି ସେଠି ମିଶିଛନ୍ତି ନୀଳଗିରି ହିଲ୍ସରେ, ହେଲା। ତେଣୁ ଏଠି କ'ଣ ହେଇଛି ଆମର ଦଦାବେତା ହେଉଛି ଆମର ନୀଳଗିରି। ନୀଳଗିରି ଅର୍ଥାତ୍ ତୁମେ କହିପାର ତାମିଲନାଡ଼ୁ, କେରଳ, ସେ ପାଖାପାଖି ତୁମେ କହିପାର। ତାପରେ ଦେଲା ଯେଉଁ କୈଳାସ, କୈଳାସ ଯେଉଁ ରହିଛି, କୈଳାସ ମାଉଣ୍ଟେନ୍ କେଉଁଠି ଅଛି ନା ମାଉଣ୍ଟ କୈଳାସ ଅଛି ଆମର ତିବେତରେ, ହେଲା। ତିବେତରେ ମାଉଣ୍ଟ କୈଳାସ ଅଛି ଆମର କେଉଁଠି? ତିବେତ। ତିବେତରେ ଅଛି ମାଉଣ୍ଟ କୈଳାସ। ମୁଁ ମ୍ୟାପ୍ରେ ତୁମକୁ ଦେଖେଇଦେବି କେଉଁ କେଉଁ ଜାଗାରେ ଅଛି। ଧୌଲାଗିରି କେଉଁଠି ଅଛି? ଧୌଲାଗିରି ଅଛି ଆମର ନେପାଳରେ, ଠିକ୍ ଅଛି। ଆଉ ବିନ୍ଧ୍ୟାଚଳ କେଉଁଠି ଅଛି? ଆମର ସେଣ୍ଟ୍ରାଲ ଇଣ୍ଡିଆରେ ଅଛି, ମଧ୍ୟପ୍ରଦେଶ ପାଖାପାଖି ତୁମେ କହିପାରିବ। ତେବେ ଚାଲ ଆମେ ବର୍ତ୍ତମାନ ତାକୁ ନର୍ଥରୁ ସାଉଥ୍ ସିକ୍ୱେନ୍ସ ଅନୁସାରେ, ସରି, ସାଉଥରୁ ନର୍ଥ ସିକ୍ୱେନ୍ସ ଅନୁସାରେ ଆମେ ସଜେଇବା, ଦକ୍ଷିଣରୁ ଉତ୍ତର ସିକ୍ୱେନ୍ସ ଅନୁସାରେ ଆମେ ସଜେଇବା, ହେଲା। ତେବେ ପ୍ରଥମେ କ'ଣ ରହିବ ଦେଖ, ପ୍ରଥମେ ରହିବ ଆମର କ'ଣ ରହିବ? ନୀଳଗିରି ହିଲ୍ସ, ହେଲା। ନୀଳଗିରି ହିଲ୍ସ ଯେଉଁ ଦେଇଛି ଅପସନ୍ କ'ଣ ନା ଦଦାବେତା। ଦଦାବେତା ଦେଇଛି ଆମ ନୀଳଗିରି ହିଲ୍ସର, ସେଇଟା ହେଉଛି ସବୁଠାରୁ ବଡ଼ ମାଉଣ୍ଟେନ୍। ଦଦାବେତା ପ୍ରଥମେ ରହିଲା। ତାପରେ କ'ଣ ରହିବ ଆମର? ତାପରେ ରହିବ ବିନ୍ଧ୍ୟାଚଳ, ହେଲା। ତାପରେ ରହିବ ବିନ୍ଧ୍ୟାଚଳ, ତାପରେ ରହିବ ଧୌଲାଗିରି, ତାପରେ ଧୌଲାଗିରି ରହିବ, ଆଉ ତାପରେ ରହିବ କୈଳାସ, ହେଲା, କୈଳାସ। ତ ଏଇଟା ମୁଁ ଲେଖିଦେଲି, ତୁମେ ମ୍ୟାପ୍ରେ ଆଉ ଥରେ କନଫର୍ମ ହେଇଯାଅ। ଏଠି ଅପସନ୍ କେଉଁଟା ଦେଲା? Option A. Option A ହେଉଛି ଆମର ଏଠି କରେକ୍ଟ ଆନ୍ସର୍, ହେଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସିକ୍ୱେନ୍ସ ୱାଇଜ୍ ଅଛି ସାଉଥରୁ ନର୍ଥ। ତେବେ ଏବେ ମ୍ୟାପ୍ ଦେଖିବା। ମ୍ୟାପ୍ ଦେଖିଲେ ଆମେ ପୁରା କ୍ଲିୟର ହେଇଯିବା ଯେ ଆକ୍ଚୁଆଲି କେଉଁ ଜାଗାରେ ଅଛି ଆମର ଯେଉଁ ମାଉଣ୍ଟେନ୍ ଗୁଡ଼ିକ ବିଷୟରେ ଆମେ ପଢ଼ୁଛେ। ଦେଖ, ପ୍ରଥମେ ଦେଲା ନୀଳଗିରି ହିଲ୍ସ। ଏଇଠି ଦେଖ, ନୀଳଗିରି ହିଲ୍ସ ତୁମେ ଜାଣିଛ, ଏଇଠି ଆମର ଦଦାବେତା ଦେଇଥିଲା। ତେବେ ଏଇ ଜାଗାରେ ହେଉଛି ଆମର ଦଦାବେତା ଯେଉଁ ମାଉଣ୍ଟେନ୍ ରହିଛି, ସେଇଟା ଏଇ ଜାଗାରେ। ତେଣୁ ଦେଖିଲ, ସିକ୍ୱେନ୍ସ ଅନୁସାରେ ଦେଖ, ତୁମେ ଦେଖି ଦେଖି ଚାଲ। ଏଠି ରହିଲା ଦଦାବେତା। ତାପରେ ଯେଉଁ ଦେଲା ଆମର କ'ଣ ଦେଲା ଆମର ଅପସନ୍ରେ କ'ଣ ଦେଇଥିଲା, ଆମେ ଆନ୍ସର୍ କ'ଣ କରୁଛୁ? ବିନ୍ଧ୍ୟ, ହେଲା। ବିନ୍ଧ୍ୟ ଏଇଠି ଦେଖ, ବିନ୍ଧ୍ୟ ରେଞ୍ଜ, ବିନ୍ଧ୍ୟ ରେଞ୍ଜ ଦେଲା ଏଇଠି, ହେଲା। ତେଣୁ ସେଣ୍ଟ୍ରାଲ ଇଣ୍ଡିଆ ରହିଲା। ତାପରେ ଦେଲା ଆମର କ'ଣ ନା ଧୌଲାଗିରି। ଧୌଲାଗିରି ଏଇ ପାଖାପାଖି ଅଛି ନେପାଳରେ, ଏଇ ପାଖାପାଖି ଆମର ଧୌଲାଗିରି ଅଛି, ହେଲା। ନେପାଳରେ ଏଇ ପାଖାପାଖି ଅଛି। ଆଉ ଲାଷ୍ଟ ଆମର ଯେଉଁ ମାଉଣ୍ଟ କୈଳାସ ଯେଉଁ ରହିଛି, କୈଳାସ ପର୍ବତ, ଏଇ ଜାଗାରେ ଅଛି ତିବେତ, ଯେଉଁ ଚାଇନା ଯେଉଁ ଅକୁପାଏଡ଼ କରି ରଖିଛି ଆମର ତିବେତକୁ, ତ ସେଇ ତିବେତ ଏରିଆରେ ଏଇଟା ଅଛି। ଏଇଠି ଅଛି ଆମର କ'ଣ ନା ମାଉଣ୍ଟ କୈଳାସ। ତେଣୁ ତୁମେ ଜାଣିପାରିଲ ଯେ ସିକ୍ୱେନ୍ସ ୱାଇଜ୍ ଯେଉଁ ତୁମେ ସାଉଥରୁ ନର୍ଥକୁ ଯିବା, ପ୍ରଥମେ ହେଉଛି ଆମର ଦଦାବେତା, ତାପରେ ହେଉଛି ଆମର ବିନ୍ଧ୍ୟାଞ୍ଚଳ, ବିନ୍ଧ୍ୟାଞ୍ଚଳ ପରେ ହେଉଛି ଆମର କ'ଣ ଧୌଲାଗିରି, ଧୌଲାଗିରି ପରେ ହେଉଛି, ସରି, ଦଦାବେତା। ଏଠି ଅପସନ୍ ଏ କରେକ୍ଟ ହେବନି, ସରି, ଅପସନ୍ ଏ କରେକ୍ଟ ହେବନି। ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି। ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ବି ହେଇଯିବ। ମିଷ୍ଟେକ୍ରେ ମୁଁ ଅପସନ୍ ଏ କହିଦେଇଛି, ମୁଁ କହୁଛି ଠିକ୍ ସିକ୍ୱେନ୍ସ, କିନ୍ତୁ ଅପସନ୍ ଚୁଜ୍ କଲାବେଳେ ଭୁଲ କରିଦେଇଛି। ଅପସନ୍ ଏ ଠିକ୍ ହେବନି, ଏଠି ଆମର ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଦଦାବେତା, ବିନ୍ଧ୍ୟାଚଳ, ଧୌଲାଗିରି, କୈଳାସ, ଠିକ୍ ଅଛି। ତୁମେ ମ୍ୟାପ୍ରେ ଦେଖିଲ ଦଦାବେତା, ବିନ୍ଧ୍ୟାଚଳ, ଧୌଲାଗିରି ଆଉ କୈଳାସ। ତେବେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which one among the following system contains the oldest rock formation of India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଓଲ୍ଡେଷ୍ଟ ରକ୍ ଫର୍ମେସନ୍, ହେଲା, ଯେଉଁ ଅପସନ୍ ଗୁଡ଼ିକ ଦେଇଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆର୍କିଆନ୍ ସିଷ୍ଟମ୍। ଆର୍କିଆନ୍ ସିଷ୍ଟମ୍ ହେଇଯିବ ଏଠି ଆମର correct answer, oldest rock formation. ତେବେ ଯଦି ଓଲ୍ଡେଷ୍ଟ ରକ୍ ମାଉଣ୍ଟେନ୍ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଆମର କ'ଣ? ଓଲ୍ଡେଷ୍ଟ ରକ୍ ମାଉଣ୍ଟେନ୍, ତାହେଲେ ତୁମେ ଚୁଜ୍ କରିଥାନ୍ତ କ'ଣ? ତାହେଲେ ତୁମେ ଚୁଜ୍ କରିଥାନ୍ତ ଆମର କ'ଣ? ଆରାବଳି, ହେଲା। ଆରାବଳି ତୁମେ ଚୁଜ୍ କରିଥାନ୍ତ। ତେବେ ଦେଖ, ତୁମେ ଜାଣିଛ ବିନ୍ଧ୍ୟ ଆଉ ସାତପୁରା ମଧ୍ୟରେ ଗୋଟେ ରିଭାର ଯାଇଛି, ତା ନାଁ ହେଉଛି ନର୍ମଦା ରିଭାର, ହେଲା। ବିନ୍ଧ୍ୟ ଆଉ ସାତପୁରା ମଧ୍ୟରେ ଗୋଟେ ରିଭାର ଯାଇଛି, ତା ନାଁ ହେଉଛି ନର୍ମଦା ରିଭାର, ଠିକ୍ ଅଛି। ଆଉ ଯଦି oldest folded mountain, old folded mountain ହେଉଛି ଆମର କ'ଣ ନା ଆରାବଳି, ହେଲା। ଆରାବଳି ହେଉଛି ଆମର ଫୋଲ୍ଡେଡ୍ ମାଉଣ୍ଟେନ୍। ତେବେ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଆର୍କିଆନ୍ ସିଷ୍ଟମ୍ ହେଇଯିବ, ଯାହାକି oldest rock formation of India, ହେଲା। ଆଉ ଯଦି oldest rock mountain of India ଦେଇଥାନ୍ତା, ତାହେଲେ ଆରାବଳି ହେଇଥାନ୍ତା। ତେଣୁ ଏଠି ଅପସନ୍ ହେଇଯିବ ଅପସନ୍ ବି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। In which one among the following state in the Dihang Biosphere Reserve located? କେଉଁ ଷ୍ଟେଟ୍ରେ ଆମର ଦିହାଙ୍ଗ ବାୟୋସ୍ଫିୟର ରିଜର୍ଭ ଅଛି, ହେଲା। ଦେଖ, ଏଇଟା ହେଉଛି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ବି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ହେଲା। ଅରୁଣାଚଳ ପ୍ରଦେଶ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଠିକି ଆମର ଦିହାଙ୍ଗ ବାୟୋସ୍ଫିୟର ରିଜର୍ଭ ରହିଛି। କେଉଁଠି ନା ଅରୁଣାଚଳ ପ୍ରଦେଶରେ। ତେବେ ଯେଉଁ ଆମେ ଯଦି ଆମେ କହିବା, ଏଇ ଯେଉଁ ଦିହାଙ୍ଗ ଯେଉଁ ରହିଛି ଅରୁଣାଚଳ ପ୍ରଦେଶରେ, ସେଠି କ'ଣ ଅଛି ନା ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ଅଛି, ହେଲା। ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ଅଛି। ଆଉ କ'ଣ? ମୌଲି ନ୍ୟାସନାଲ୍ ପାର୍କ, ମୌଲି ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। କେଉଁଠି? ଆମର ଅରୁଣାଚଳ ପ୍ରଦେଶରେ। ଉତ୍ତରାଖଣ୍ଡରେ କ'ଣ ଅଛି? ଉତ୍ତରାଖଣ୍ଡରେ ଅଛି ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ, ହେଲା। ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ଅଛି ଆମର କେଉଁଠି? ବାୟୋସ୍ଫିୟର ରିଜର୍ଭ ଅଛି କେଉଁଠି? ଆମର ଉତ୍ତରାଖଣ୍ଡରେ। ଓଡ଼ିଶାରେ ଜାଣିଛ ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅଛି, ଶିମିଳିପାଳ ମୟୂରଭଞ୍ଜରେ ହେଲା, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅଛି। ଆସାମରେ ଜାଣିଛ ଆମର ମାନସ ଅଛି, ମାନସ ବାୟୋସ୍ଫିୟର ରିଜର୍ଭ ଅଛି ହେଲା, ମାନସ ବାୟୋସ୍ଫିୟର ରିଜର୍ଭ। ତେଣୁ ଏଠି ଯେଉଁ ଦେଇଛି ଦିହାଙ୍ଗ ବାୟୋସ୍ଫିୟର ରିଜର୍ଭ, କରେକ୍ଟ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Kanchenjunga is situated in, ଯେଉଁ ଆମର କାଞ୍ଚନଜଙ୍ଗା ରହିଛି, କାଞ୍ଚନଜଙ୍ଗା ଆମର କେଉଁଠି ଅଛି? ଦେଖ, କାଞ୍ଚନଜଙ୍ଗା ହେଉଛି ଆମର ନ୍ୟାସନାଲ୍ ପାର୍କ, ଜାଣିଛ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଛି କାଞ୍ଚନଜଙ୍ଗା ମାଉଣ୍ଟେନ୍। ତ ଏ ଯେଉଁ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଅଛି, ଏଇଟା କେଉଁଠି ଅଛି ଆମର? ନା ସିକିମରେ ଅଛି ହେଲା, ସିକିମରେ ଅଛି। ତେଣୁ ଆନ୍ସର୍ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ? ସିକିମ। ସିକିମ ହେଉଛି କରେକ୍ଟ ଆନ୍ସର୍। ତେବେ ଦେଖ, ଦେଇଥିବ କାଞ୍ଚନଜଙ୍ଗା ମାଉଣ୍ଟେନ୍ ଯଦି ଦେଇଥିବ, ମାଉଣ୍ଟେନ୍ ହେଲା, ମାଉଣ୍ଟେନ୍ କେଉଁଠି ଅଛି ନା ଇଷ୍ଟ ନେପାଳ, ଇଷ୍ଟ ନେପାଳ ହେଲା, ଇଷ୍ଟ ନେପାଳ ଆଉ ସିକିମର କିଛି ଏରିଆରେ ଅଛି ହେଲା, ସିକିମର କିଛି ଏରିଆରେ ଅଛି କ'ଣ ଆମର କାଞ୍ଚନଜଙ୍ଗା ମାଉଣ୍ଟେନ୍। କିନ୍ତୁ ଯେହେତୁ ଆମର ଏଠି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ କଥା ଆମେ କହୁଛୁ, ତେଣୁ ଏଠି ଆମର ସିକିମ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which one among the following is the coral group of island of India? Coral group, coral group ମାନେ କ'ଣ? ପ୍ରବାହ ଦ୍ୱାରା ଯେଉଁ ଆମର ଗଠିତ ହୋଇଥାଏ, ପ୍ରବାହ ଡିଟ୍ରାଇସ୍ ଦ୍ୱାରା ଯେଉଁଟା ଗଠିତ ହୋଇଥାଏ, ସେଇ ଆଇଲ୍ୟାଣ୍ଡ ଗୁଡ଼ାକୁ ଆମର କ'ଣ କୁହାଯାଏ ନା କୋରାଲ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ କୁହାଯାଏ। ତେବେ ଏଇ ନିମ୍ନୋକ୍ତ ଭିତରୁ କେଉଁଟା ହେବ ଆମର coral group of island? Option B, Lakshadweep. Lakshadweep ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍ ହେଲା, ଲାକ୍ଷାଦ୍ୱୀପ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଆଉ ଲାକ୍ଷାଦ୍ୱୀପର ତୁମେ କ୍ୟାପିଟାଲ କ'ଣ ଜାଣିଛ? କାଭାର୍ତି ହେଲା, କାଭାର୍ତି ହେଉଛି ଆମର ଲାକ୍ଷାଦ୍ୱୀପର କ୍ୟାପିଟାଲ। ଠିକ୍ ଅଛି। ଆଉ ଏଇ ଯେଉଁ କୋରାଲ ଗ୍ରୁପ୍ ଅଫ୍ ଆମର ଆଇସଲ୍ୟାଣ୍ଡ ଗୁଡ଼ିକ କିଭଳି ଭାବରେ ଫର୍ମେସନ୍ ହେଇଥାଏ ନା କୋରାଲ ଡିଟ୍ରାଇଟସ୍ ଦ୍ୱାରା ହେଲା, କୋରାଲ ଡିଟ୍ରାଇଟସ୍ ଦ୍ୱାରା ଆମର ଫର୍ମେସନ୍ ହେଇଥାଏ। ଠିକ୍ ଅଛି। ତେଣୁ ଏଠି ହେଇଯିବ ଆମର ଅପସନ୍ ବି, ଲାକ୍ଷାଦ୍ୱୀପ ହେଇଯିବ ଆମର ଏଠି right answer. Which one among the following sites is called the Zero Mile Center of India? Zero Mile Center of India ଆମର କେଉଁ ଜାଗାରେ ଅଛି? Zero Mile Center of India. ତେବେ ପ୍ରଥମେ ତ ହେଉଛି ଜିରୋ ମାଇଲ୍ ସେଣ୍ଟର କ'ଣ? ଏଇଟା ହେଉଛି ଗୋଟେ ମନୁମେଣ୍ଟସ୍ ହେଲା, ଏଇଟା ହେଉଛି ଗୋଟେ ମନୁମେଣ୍ଟସ୍। ଠିକ୍ ଅଛି, ଏଇଟା ଗୋଟେ monuments, Zero Mile Center India. British ଟାଇମ୍ରେ ହେଇଥିଲା ଏଇଟା। କାହା ଟାଇମ୍ରେ ହେଇଥିଲା? ଆମର ବ୍ରିଟିଶମାନଙ୍କ ଟାଇମ୍ରେ ହେଇଥିଲା ହେଲା, ବ୍ରିଟିଶମାନଙ୍କ ଟାଇମ୍ରେ ହେଇଥିଲା, 1907ରେ ହେଇଥିଲା। ଆଉ କ'ଣ ହେଇଥିଲା ନା ଏଇଟା କେଉଁଥିରେ ତିଆରି ହେଇଛି ଏଇ ଯେ ଆମର ଜିରୋ ମାଇଲ୍ ସେଣ୍ଟର? ନା ସ୍ୟାଣ୍ଡଷ୍ଟୋନ୍ ପିଲର, ଗୋଟେ ସ୍ୟାଣ୍ଡଷ୍ଟୋନ୍ ପିଲର ଏଇଟା ହେଲା, ସ୍ୟାଣ୍ଡଷ୍ଟୋନ୍ ପିଲର। ତେବେ ଆର କାମ କ'ଣ? ଯେଉଁ ଜିରୋ ମାଇଲ୍ ସେଣ୍ଟରର କାମ କ'ଣ? ଏଇଟା କ'ଣ କରେ ନା ଜିଟିଏସ୍ର ଷ୍ଟାଣ୍ଡାର୍ଡ଼ ବେଞ୍ଚକୁ କ'ଣ କରେ ଆମର କୁହେ ହେଲା, ତା ବିଷୟରେ ସୂଚିତ କରେ। ତେବେ କେଉଁ ଜାଗାରେ ଅଛି? ଏଇଟା ଅଛି ଆମର ଅପସନ୍ ସି, ନାଗପୁର। ଠିକ୍ ଅଛି, ନାଗପୁର ହେଉଛି ଏହାର କରେକ୍ଟ ଆନ୍ସର୍। ନାଗପୁରରେ ଅଛି ଯେଉଁ ଜିରୋ ମାଇଲ୍ ସେଣ୍ଟର ଆମ ଇଣ୍ଡିଆରେ ନାଗପୁରରେ ଅଛି। ତେଣୁ ଅପସନ୍ ସି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Doddabetta Peak is located in. ଆମେ ପ୍ରଥମେ ପଢ଼ିଥିଲେ ଦୋଦାବେତା କେଉଁଠି ଅଛି? ନୀଳଗିରି ହେଲା। ପ୍ରଥମେ ଆମେ ପଢ଼ିଛେ ଫାର୍ଷ୍ଟ କ୍ୱେଶ୍ଚନ୍ରେ ନୀଳଗିରିରେ ଆମର ଦୋଦାବେତା ଅଛି ହେଲା। ଯେଉଁ ଆଚ୍ଛା ଦେଖ, ଆଉ ଗୋଟେ ନୀଳଗିରି ହିଲ୍ସ ବିଷୟରେ ମୁଁ କହିଥିଲି, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ସେଠି ମିଶିଥାନ୍ତି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା ସେଠି ମିଶିଛନ୍ତି କେଉଁଠି? ନୀଳଗିରିରେ। ତେବେ ଯେଉଁ ଆମର ସେଭେରସ୍ ଅଛି, ଏଇ ସେଭେରସ୍ କେଉଁଠି ଅଛି? ଆମର ତାମିଲନାଡ଼ୁରେ ଅଛି। ମହେନ୍ଦ୍ରଗିରି ଆମର ଓଡ଼ିଶାରେ ଅଛି। ଠିକ୍ ଅଛି, ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି ଆମର କ'ଣ? ମହେନ୍ଦ୍ରଗିରି। ଆନାଇମଲ୍ଲାଇ କେଉଁଠି ଅଛି? ଆନାମଲ୍ଲାଇ। ତେବେ ଯେଉଁ ଆନାଇମଲ୍ଲାଇ ଅଛି ଆମର ତାମିଲନାଡ଼ୁ ଆଉ କେରଳ, ତାମିଲନାଡ଼ୁ ଆଉ କେରଳରେ ଅଛି ହେଲା। କେଉଁଠି ଆମ ଏଇ ଯେଉଁ ଆନାଇମଲ୍ଲାଇ ଆମର ମାଉଣ୍ଟେନ୍କୁ କ'ଣ କୁହାଯାଏ ନା ଏଲିଫେଣ୍ଟ ମାଉଣ୍ଟେନ୍ ମଧ୍ୟ କୁହାଯାଏ, ଏଲିଫେଣ୍ଟ ମାଉଣ୍ଟେନ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ଏଲିଫେଣ୍ଟ ମାଉଣ୍ଟେନ୍ ମଧ୍ୟ କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଦେଖ। Which of the following is correctly match? ଯେଉଁ ମ୍ୟାଚ୍ ଗୁଡ଼ିକ ଦେଇଛି, କେଉଁ ମ୍ୟାଚ୍ ଗୁଡ଼ିକ ଠିକ୍ ଅଛି? ମେନଲି ଦେଖ, ଆସାମ ଆଉ ଇଟାନଗର ଦେଲା। ଦେଖ, ଆସାମ ସାଙ୍ଗରେ ଇଟାନଗର ମ୍ୟାଚ୍ ଖାଇବନି, କାହିଁକି ନା ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ଇଟାନଗର ହେଲା। ଆଉ ଆସାମର ହେଉଛି ଆମର ଦିସପୁର, ଦିସପୁର, ଆସାମର ହେଉଛି ଦିସପୁର। ତେଣୁ ଏଇଟା ଭୁଲ ଅଛି ଏ ପେୟାରଟା। ଅରୁଣାଚଳ ପ୍ରଦେଶର ଗୌହାଟୀ, ଗୌହାଟୀ ତ ହେଉଛି ଗୋଟେ ସିଟି କେଉଁଠିର ନା ଆସାମର ହେଲା। ଗୌହାଟୀ ହେଉଛି ଆସାମର ଗୋଟେ ସିଟି। ତେବେ ଅରୁଣାଚଳ ପ୍ରଦେଶର ତୁମେ ଜାଣିଲ ଇଟାନଗର ହେଲା, ଅରୁଣାଚଳ ପ୍ରଦେଶ ଜାଣିଲ ଇଟାନଗର, ତେଣୁ ଏ ପେୟାରଟା ବି ଭୁଲ ଅଛି। ମଣିପୁର ଇମ୍ଫାଲ, ଏଇଟା ଠିକ୍ ଅଛି, ମଣିପୁର ହେଉଛି ଇମ୍ଫାଲ। ଆଉ ନାଗାଲ୍ୟାଣ୍ଡର ଶିଲଂ, ଏଇଟା ଭୁଲ ଅଛି, କାହିଁକିନା ଶିଲଂ ହେଉଛି ଆମର ମେଘାଳୟର ହେଲା, ଶିଲଂ ହେଉଛି ମେଘାଳୟର। ଆଉ ଆମର ନାଗାଲାଣ୍ଡ ହେଉଛି, ନାଗାଲାଣ୍ଡର କ'ଣ ନା କୋହିମା, କୋହିମା ହେଲା। ତେବେ ଏଠି ଜାଣିଗଲେ ଆନ୍ସର୍ କେଉଁଟା? ଆନ୍ସର୍ ହେଉଛି ଅପସନ୍ ସି, ମଣିପୁର ଇମ୍ଫାଲ। ମଣିପୁର ଇମ୍ଫାଲ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ସି ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ମନେ ରଖ, ଆସାମର ହେଉଛି କ୍ୟାପିଟାଲ ହେଉଛି ଦିସପୁର, ବିହାରର ପାଟନା, ଆନ୍ଧ୍ରପ୍ରଦେଶର ହେଉଛି ହାଇଦ୍ରାବାଦ ହେଲା। ତାପରେ ହାଇଦ୍ରାବାଦରୁ ଥିଲା, ଏବେ ଅମରାବତୀ ହେଇଛି। ଅରୁଣାଚଳ ପ୍ରଦେଶର ହେଉଛି ଇଟାନଗର, ଛତିଶଗଡ଼ର ହେଉଛି ରାୟପୁର, ଗୋଆର ପାନାଜୀ, ଗୁଜୁରାଟର ଚଣ୍ଡିଗଡ଼, ହରିୟାଣାର ହେଉଛି ଆମର ସେଇ ଚଣ୍ଡିଗଡ଼। ଆଚ୍ଛା, ଗୁଜୁରାଟର ସରି ହେଉଛି ଆମର ଗାନ୍ଧୀନଗର, ଠିକ୍ ଅଛି। ଗୁଜୁରାଟର ହେଉଛି ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ହେଉଛି ସିମଲା, ଝାଡ଼ଖଣ୍ଡର ହେଉଛି ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ହେଉଛି ତିରୁଅନନ୍ତପୁରମ, ମଧ୍ୟପ୍ରଦେଶର ହେଉଛି ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ହେଉଛି ଆଇଜଲ ହେଲା, ମିଜୋରାମ ହେଉଛି ଆଇଜଲ, ନାଗାଲାଣ୍ଡର ହେଉଛି କୋହିମା, ଓଡ଼ିଶାର ହେଉଛି ଭୁବନେଶ୍ୱର, ପଞ୍ଜାବରେ ହେଉଛି ଚଣ୍ଡିଗଡ଼, ରାଜସ୍ଥାନର ହେଉଛି ଜୟପୁର, ସିକିମରେ ଗ୍ୟାଙ୍ଗଟକ୍, ତାମିଲନାଡ଼ୁ ଚେନ୍ନାଇ, ତେଲେଙ୍ଗାନା ହାଇଦ୍ରାବାଦ, ତ୍ରିପୁରା ଅଗରତାଲା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଦେହରାଦୁନ, ଠିକ୍ ଅଛି। ୱିଣ୍ଟର ସିଜନରେ ଦେହରାଦୁନ, ସମରରେ ହେଉଛି ଗୈରସେନ। ଆଉ କ'ଣ ଆମର ୱେଷ୍ଟବେଙ୍ଗଲ ହେଉଛି କୋଲକାତା। ତେଣୁ ଏଠି ଆମର ହେଇଗଲା କ'ଣ, ତୁମେ ସର୍ଟରେ ମୁଁ କହିଦେଲି ସବୁଗୁଡ଼ା କ୍ୟାପିଟାଲ, ଷ୍ଟେଟ୍ ଅଫ୍ କ୍ୟାପିଟାଲ। ତେଣୁ ଏଠି ଯେଉଁ ମଣିପୁର ଇମ୍ଫାଲ କରେକ୍ଟ ଅଛି, ତେଣୁ ଅପସନ୍ ସି ହେଇଯିବ right answer. The newly formed state of Telangana is surrounded by, ଯେଉଁ ତେଲେଙ୍ଗାନା ରହିଛି, ତେଲେଙ୍ଗାନା ଷ୍ଟେଟ୍ ଯେଉଁ ରହିଛି, ଏଇ ତେଲେଙ୍ଗାନା ଷ୍ଟେଟ୍ ଆମର କେତେଟା ଷ୍ଟେଟ୍ ଦ୍ୱାରା କ'ଣ ସରାଉଣ୍ଡେଡ଼, ଅର୍ଥାତ୍ ତାର କେତେଟା ପଡ଼ୋଶୀ ଷ୍ଟେଟ୍ ଅଛନ୍ତି ତେଲେଙ୍ଗାନାର? ତେବେ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବା ପୂର୍ବରୁ ଆମେ ଦେଖିନେବା ମ୍ୟାପ୍ରେ କ'ଣ ଦେଇଛି ହେଲା। ମ୍ୟାପ୍ରେ କ'ଣ ଦେଇଛି ଦେଖିନେବା। ତେଲେଙ୍ଗାନା ଦେଖ, ଏଇଠି ଦେଖ ତେଲେଙ୍ଗାନା, ଏଇଟା ହେଉଛି ତେଲେଙ୍ଗାନା। ତେବେ ତେଲେଙ୍ଗାନାର କେତେଟା ଆମର ଯେଉଁ ରହିଛି, ତାର ଯେଉଁ ଆମର ଷ୍ଟେଟ୍ ରହିଛି ତା ଚାରିପାଖରେ ଦେଖ, ଗୋଟେ ହେଉଛି ମହାରାଷ୍ଟ୍ର, 1 ନମ୍ବର ହେଉଛି ମହାରାଷ୍ଟ୍ର, 2 ନମ୍ବର ହେଉଛି ଛତିଶଗଡ଼, 3 ନମ୍ବର ହେଉଛି ଆନ୍ଧ୍ରପ୍ରଦେଶ, ଆଉ 4 ନମ୍ବର ହେଉଛି ଆମର କ'ଣ କର୍ଣ୍ଣାଟକ ହେଲା, 4 ନମ୍ବର ହେଉଛି କର୍ଣ୍ଣାଟକ। ତେଣୁ ତୁମେ ଜାଣିଥିବ କେଉଁଟା ଆମର କରେକ୍ଟ ଆନ୍ସର୍ ଏଇଠି ହେବ। ଏଠି ଅପସନ୍ ଦେଇଛି କ'ଣ ନା 4, 4 ହେଲା, ଅପସନ୍ ବି ଦେଲା 4, ତେଣୁ ଅପସନ୍ ବି ହିଁ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ବି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ମୁଁ ଟ୍ରାଏ କରୁଛି ତୁମକୁ ମ୍ୟାପ୍ରେ ଦେଖାଇବା ପାଇଁ। ତେଣୁ ତୁମେ ଦେଖିଲ ଯେ ଚାରିଟା ଷ୍ଟେଟ୍ ଅଛି ତେଲେଙ୍ଗାନା ସାଇଡ଼୍ରେ ହେଲା। କ'ଣ କ'ଣ ଅଛି ନା ଗୋଟେ ହେଉଛି ଆମର କ'ଣ ମହାରାଷ୍ଟ୍ର, ଆଉ ଥରେ ଦେଖିନିଅ, ଆଉ ଥରେ କନଫର୍ମ ହେଇଯାଅ। ଗୋଟେ ହେଉଛି କ'ଣ ଆମର ମହାରାଷ୍ଟ୍ର, ଆଉ ଗୋଟେ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି କର୍ଣ୍ଣାଟକ ହେଲା। ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ମ୍ୟାପ୍ଟାକୁ ପୁରା ମନେ ରଖିବା ପାଇଁ ଟ୍ରାଏ କର, ତୁମର ବହୁତ କିଛି ମାନେ କ'ଣ କ୍ୱେଶ୍ଚନ୍ ସେଇଠି ହିଁ ସଲ୍ଭ ହେଇଯିବ ତୁମର, ଯଦି ମ୍ୟାପ୍ ତୁମର ମନେ ଥିବ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ତୁମେ କେମିତି ମ୍ୟାପ୍କୁ ମନେ ରଖିବ ସେଗୁଡ଼ା ଯାଇକି ଦେଖ, ଆଉ ମ୍ୟାପ୍ଟାକୁ ପ୍ରଥମେ ମନେ ରଖ। ତେଣୁ ଚାରିଟା ଅଛି, ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ହେଲା। ତେଣୁ ଯେହେତୁ ଚାରିଟା ଅଛି, ତେଣୁ ଅପସନ୍ରେ ଆମେ 4 ଅଛି, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁ ତେଲେଙ୍ଗାନା ଅଛି ତା ଚାରିପାଖରେ ଚାରିଟା ଷ୍ଟେଟ୍ ଅଛନ୍ତି। Which one among the following creeks is not associated with the state of Gujarat? ଯେଉଁ ଷ୍ଟେଟ୍ ଅଫ୍ ଗୁଜରାଟ ସହିତ କେଉଁ କ୍ରିକ୍ସଟା ଆମର ଆସୋସିଏଟେଡ୍ ନୁହେଁ? ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ? ଦେଖ, କରି କ୍ରିକ୍ ଅଛି ଗୁଜରାଟରେ, କାଝାର କ୍ରିକ୍ ଅଛି, ସାର୍ କ୍ରିକ୍ ଅଛି, କିନ୍ତୁ ଗଡ଼ାଇ କ୍ରିକ୍ ନାହିଁ ହେଲା, ଗଡ଼ାଇ କ୍ରିକ୍ ନାହିଁ। ତେଣୁ ଏଇଟା ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଗଡ଼ାଇ କ୍ରିକ୍। ଅପସନ୍ ବି ଗଡ଼ାଇ କ୍ରିକ୍ ହେଉଛି ଆମର କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି ଗୁଜରାଟ ସହିତ କିଛି ରିଲେଟେଡ୍ ନାହିଁ। ଗୁଜରାଟର ଆଉ ଗୋଟେ କ୍ରିକ୍ ଅଛି, କ'ଣ ସେଇଟା ନା ପାଡାଲା କ୍ରିକ୍ ହେଲା, ଏଇଟା ହେଉଛି ଗୁଜରାଟର ଆଉ ଗୋଟେ କ୍ରିକ୍ ଅଛି। ତେଣୁ ଏଠି ଅପସନ୍ ବି ଗଡ଼ାଇ କ୍ରିକ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following have coral reefs? Coral reefs କେଉଁ ଜାଗା ଗୁଡ଼ାରେ ଅଛି ହେଲା, କୋରାଲ ରିଫ୍ସ କେଉଁ ଜାଗା ଗୁଡ଼ାରେ ଅଛି? ଦେଖ, ଆଣ୍ଡାମାନ ନିକୋବରରେ ଅଛି ଠିକ୍, ଗଲ୍ଫ ଅଫ୍ କଚ୍ଛରେ ଅଛି ଠିକ୍, ଗଲ୍ଫ ଅଫ୍ ମ୍ୟାନରରେ ବି ଅଛି ଠିକ୍, କିନ୍ତୁ ସୁନ୍ଦରବନରେ ନାହିଁ ହେଲା, ସୁନ୍ଦରବନରେ ନାହିଁ। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ? 1 2 3, 1 2 3 ଯେଉଁ ଦେଇଛି ଅପସନ୍ ଏ, ଏଇଟା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। 1 2 3 ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ସୁନ୍ଦରବନ କ'ଣ ପାଇଁ ଫେମସ୍? ସୁନ୍ଦରବନ ହେଉଛି ଆମର ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ହେଲା, ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ଆଉ ସେଠି କ'ଣ ଦେଖିବା ପାଇଁ ମିଳେ? ମ୍ୟାନଗ୍ରୋଭ ପ୍ଲାଣ୍ଟ ଦେଖିବା ପାଇଁ ମିଳେ। ତେଣୁ ଏଠି ଆମର 1 2 3 ହେଇଯିବ ଏଠି ଆମର correct answer. Which one of the following pairs of island is separated from each other by the 10 degree channel? 10 degree channel ଦ୍ୱାରା କେଉଁ ଆଇଲ୍ୟାଣ୍ଡ ପେୟାର ଗୁଡ଼ିକ ପରସ୍ପରକୁ ସେପାରେଟ୍ କରୁଛନ୍ତି? ତ ଏଠି ଆନ୍ସର୍ ହେଇଯିବ ଆଣ୍ଡାମାନ ଆଉ ନିକୋବର। ଆଣ୍ଡାମାନ ନିକୋବର ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍ ହେଲା, ଯେଉଁମାନେ କି ଆମର 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ପରସ୍ପରକୁ ସେପାରେଟ୍ କରୁଛନ୍ତି। ଯଦି ଆମେ 8 ଡିଗ୍ରୀ ଚ୍ୟାନେଲ୍ କଥା କହିବା, 8 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା କେଉଁ କେଉଁ ଆମର କେଉଁ କେଉଁ ଆଇଲ୍ୟାଣ୍ଡ ଗୁଡ଼ିକ ସେପାରେଟ୍ କରନ୍ତି ନା ମିନିକୟ ଆଉ ମାଲଦ୍ୱୀପ। ଆଉ 9 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା, 9 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ହେଉଛି ମିନିକୟ ଆଉ ଲାକ୍ଷାଦ୍ୱୀପ ହେଲା, ମନେ ରଖିଥାଅ। ତେଣୁ ଏଠି ଅପସନ୍ ଏ ଆଣ୍ଡାମାନ ନିକୋବର ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which one of the following is the appropriate reason for considering the Gondwana rocks as most important of the system of India? ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଆମର Gondwana system, according to Gondwana system rock ପାଇଁ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ହେଲା? କେଉଁ ଷ୍ଟେଟମେଣ୍ଟଟା ଆମର ଠିକ୍, କେଉଁ ରିଜନ୍ଟା ଠିକ୍? ଦେଖ, more than 90% of limestone reserves of India are found in them. କ'ଣ କହୁଛି ନା 90%ରୁ ଅଧିକ ଆମର ଯେଉଁ ଚୂନପଥର ସେଠି ମିଳେ ନା, ଏଇଟା ଭୁଲ। More than 90% of Indian coal reserves are found in them. ଅର୍ଥାତ୍ ମୁଁ କହିଥିଲି ଫସିଲ୍ ଫୁଏଲ୍ସ କଥା କହିଥିଲି, ଯେଉଁଠିକି ଆମର ଜୀବାଶ୍ମ କଥା କୋଲ୍ ମିଳେ, ମୁଁ କହିଛି ଅଲରେଡ଼ି ଗଣ୍ଡୱାନାରେ ହେଲା, ଗଣ୍ଡୱାନା ରକ୍ସରେ। ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଆଉ କଟନ୍ ସଏଲ୍ କିଛି ମିଳେନି, ଏଗୁଡ଼ା ସବୁ ଭୁଲ ଅଛି। ତେଣୁ ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। 90%ରୁ ଅଧିକ କୋଲ୍ ରିଜର୍ଭ ସେଇଠି ହିଁ ମିଳେ ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। In which one of the following island of India is an active volcano found? ଆମ ଇଣ୍ଡିଆର କେଉଁ ଆଇଲ୍ୟାଣ୍ଡରେ ଆକ୍ଟିଭ୍ ଭଲକାନୋ ଦେଖିବାକୁ ମିଳେ? ଯେଟା ହେଉଛି ଆମର କ'ଣ? Option C, Barren Island. Barren Island ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଠିକି ଆକ୍ଟିଭ୍ ଆମର ଭଲକାନୋ ଆଗ୍ନେୟଗିରି ଦେଖିବାକୁ ମିଳେ, ସେଟା ହେଉଛି ଗୋଟେ ଆଗ୍ନେୟଗିରି। ଆଉ କେଉଁଠି ଅଛି ସେଟା? ଆମର ଆଣ୍ଡାମାନ ଆଣ୍ଡ ନିକୋବରରେ ଅଛି। ମନେ ରଖ, ଆଣ୍ଡାମାନ ଆଣ୍ଡ ନିକୋବରରେ ଅଛି ବାରେନ୍ ଆଇଲ୍ୟାଣ୍ଡ। ତେଣୁ ଅପସନ୍ ସି ବାରେନ୍ ଆଇଲ୍ୟାଣ୍ଡ ହେଇଯିବ correct answer. Madhya Pradesh share its border with how many state? Madhya Pradesh ଯେଉଁ ଅଛି କେତେଟା ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁଛି? ଦେଖ, ମଧ୍ୟପ୍ରଦେଶ ଯେଉଁ ଅଛି କେତେଟା ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁଛି? ପ୍ରଥମେ ଦେଖିବା ଏଠି ଆମେ। ଦେଖ, ମଧ୍ୟପ୍ରଦେଶ ରହିଲା ଏଠି। ପ୍ରଥମେ ରହିଛି ଆମର ରାଜସ୍ଥାନ 1, ଗୁଜୁରାଟ 2, ମହାରାଷ୍ଟ୍ର 3, ଛତିଶଗଡ଼ 4, ଝାଡ଼ଖଣ୍ଡ 5, ଉତ୍ତରପ୍ରଦେଶ, ସରି, ଛତିଶଗଡ଼, ଝାଡ଼ଖଣ୍ଡ 4, ଉତ୍ତରପ୍ରଦେଶ 5। 1, 2, 3, 4, 5, 6। 1, 2, 3, 4, 5, ପାଞ୍ଚଟା, 6 ନୁହେଁ, 5। ଦେଖ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପାଞ୍ଚଟା ସାଙ୍ଗରେ ସିଏ କ'ଣ କରୁଛି? ଆମର ସେୟାର କରୁଛି ବର୍ଡ଼ର ହେଲା। ତେଣୁ ଏଠି ଦେଲା କ'ଣ ଆନ୍ସର୍ ହେଇଯିବ କ'ଣ ଆମର ଏଠି? ଅପସନ୍ ସି, ଅପସନ୍ ସି 5 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଅପସନ୍ ସି 5 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍ ହେଲା, 5 ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which of the following is a land locked state? ନିମ୍ନଲିଖିତ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ କେଉଁଟା? କେଉଁ ଷ୍ଟେଟ୍ଟା ଚାରିପାଖ ଦ୍ୱାରା ଆମର କ'ଣ ଅନ୍ୟ ଷ୍ଟେଟ୍ ଗୁଡ଼ିକ ଦ୍ୱାରା ଲକ୍ଡ, ଅର୍ଥାତ୍ ତାର କୋଷ୍ଟାଲ ଏରିଆ ନାହିଁ, ସମୁଦ୍ର କୂଳରେ ନାହିଁ ହେଲା, ତାର ସମୁଦ୍ର କୂଳ ନାହିଁ। ଗୁଜୁରାଟରେ ଅଛି ଜାଣିଛ, ଆନ୍ଧ୍ରପ୍ରଦେଶରେ ବି ଅଛି, ତାମିଲନାଡ଼ୁରେ ବି ଅଛି, ମଧ୍ୟପ୍ରଦେଶ ହେଇଯିବ ଏଠି ଆମର correct answer. Land locked state ହେଉଛି ଆମର ମଧ୍ୟପ୍ରଦେଶ। ତେଣୁ ଅପସନ୍ ସି ଆମର ଏଠି ହେଉଛି ଆମର କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ ହେଉଛି correct answer. Which is the highest peak in Andaman and Nicobar? Andaman ଆଉ ନିକୋବର ଯେଉଁ ଦ୍ୱୀପ ରହିଛି ସେଠାରେ ତାର ହାଏଷ୍ଟ ପିକ୍ କେଉଁଟା? ହାଏଷ୍ଟ ପିକ୍ ହେଉଛି option A, Saddle Peak. Saddle Peak ହେଉଛି ଆମର ଏଠି କରେକ୍ଟ ଆନ୍ସର୍ ହେଲା। ସିଡେଲ୍ ପିକ୍ ହେଉଛି ଆମର ଆଣ୍ଡାମାନ ଆଉ ନିକୋବରର କ'ଣ ସବୁଠାରୁ ହାଏଷ୍ଟ ପିକ୍। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଆଉ ଯେଉଁ ଆଣ୍ଡାମାନ ନିକୋବର ସବୁଠାରୁ ବଡ଼ ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ ନା ଗ୍ରେଟ୍ ନିକୋବର ହେଲା, ଗ୍ରେଟ୍ ନିକୋବର କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। One of the states through which of Tropic of Cancer passes? ଯେଉଁ କର୍କଟ କ୍ରାନ୍ତି କେଉଁ ଷ୍ଟେଟ୍ ଦେଇକି ଯାଇଛି ଏଠି କର୍କଟ କ୍ରାନ୍ତି? ଦେଖ, ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଅପସନ୍ ଡି ହେଇଯିବ, ଝାଡ଼ଖଣ୍ଡ ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା, ଝାଡ଼ଖଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ଆଠଟା ଷ୍ଟେଟ୍ ଦେଇକି ଯାଇଛି, ଆଠଟା ଷ୍ଟେଟ୍ ଦେଇକି ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଆମର ଗୁଜୁରାଟ, ତାପରେ ହେଉଛି କ'ଣ ରାଜସ୍ଥାନ, ତାପରେ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ହେଉଛି ଛତିଶଗଡ଼, ତାପରେ ଆମର କ'ଣ ଛତିଶଗଡ଼ ପରେ ଆମେ ଦେଖିବା ଯଦି ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ। ତାପରେ କ'ଣ ହେଉଛି ଆମର? ଝାଡ଼ଖଣ୍ଡ ପରେ ହେଉଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପରେ ହେଉଛି ୱେଷ୍ଟବେଙ୍ଗଲ, ତାପରେ ହେଉଛି ଆମର ତ୍ରିପୁରା ହେଲା, ତ୍ରିପୁରା। ଠିକ୍ ଅଛି, କେତେଟା ହେଲା? 1, 2, 3, 4, 5, 6, 7। ତାପରେ ହେଉଛି ଆମର ମିଜୋରାମ, ତ୍ରିପୁରା ପରେ ହେଉଛି ମିଜୋରାମ। ଆଠଟା, ଏଇ ଆଠଟା ଷ୍ଟେଟ୍ ଦେଇକି ଆମର ଯାଇଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଅଛି। ବୁଝିପାରିଲ? ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଅଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଝାଡ଼ଖଣ୍ଡ ଅଛି। ଦେଖ, ଲିଷ୍ଟରେ ଝାଡ଼ଖଣ୍ଡ ଅଛି, ଯେଉଁ ଆଠଟା ଷ୍ଟେଟ୍ ଦେଲା ସେଇଥିରେ ଝାଡ଼ଖଣ୍ଡ ଅଛି। ତେଣୁ ଝାଡ଼ଖଣ୍ଡ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି।
The large state of India in the order of area are. Area wise ଦେଖିବା ଆମେ ତ ଲାର୍ଜ ଷ୍ଟେଟ୍ କେଉଁଗୁଡ଼ିକ, ସିରିଆଲି ସେ କହିଛି ସଜାଅ ବଡ଼ରୁ ସାନ କ୍ରମେ ଷ୍ଟେଟ୍ ହେଲା ଆୟତନ ଅନୁସାରେ। ତେବେ ଦେଖିବା ଏଇଠି ଆମର ପ୍ରଥମ ଷ୍ଟେଟ୍ କେଉଁଟା ଦେଲା, ସବୁଠାରୁ ବଡ଼ ଷ୍ଟେଟ୍ ଆମର କେଉଁଟା? ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ଆମର ଏଠି ରାଜସ୍ଥାନ। ଏଇ ଯେଉଁ ଦେଇଛି ଅପସନ୍ ଗୁଡ଼ିକ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଭିତରୁ ରାଜସ୍ଥାନ ହେଉଛି ସବୁଠାରୁ ବଡ଼। ରାଜସ୍ଥାନ ପରେ ଆଉ ତାପରେ ବଡ଼ କେଉଁଟା ଆମର ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶ। ତାପରେ ହେଉଛି ଆମର ମହାରାଷ୍ଟ୍ର, ତାପରେ ହେଉଛି ଆମର ମହାରାଷ୍ଟ୍ର। ତେଣୁ ଏଇଟା ହିଁ ଠିକ୍ ଅଛି ଆମର ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Where is 90 East Ridge situated? ଯେଉଁ 90 ଇଷ୍ଟ ରିଜ୍ ଅଛି ଏଇଟା କେଉଁଠି ଆମର ସିଚୁଏଟେଡ୍ ଅଛି, କେଉଁ ଓସେନ୍ରେ? ତ ଆନ୍ସର୍ ହେଇଯିବ ଇଣ୍ଡିଆନ୍ ଓସେନ୍। ଇଣ୍ଡିଆନ୍ ଓସେନ୍ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଯେଉଁ 90 ଇଷ୍ଟ ରିଜ୍ ଅଛି ଏଇଟା ହେଉଛି ଆମର ଇଣ୍ଡିଆନ୍ ଓସେନ୍ରେ ଅଛି ହେଲା, ଠିକ୍ ଅଛି। ଆଉ ଆକୁ କ'ଣ କୁହାଯାଏ? ଆକୁ ଆମର ମିଡ୍ ଓସେନ୍ ରିଜ୍ ମଧ୍ୟ କୁହାଯାଏ, ମିଡ୍ ଓସେନ୍ ରିଜ୍ ମଧ୍ୟ କୁହାଯାଏ। ତେଣୁ ଅପସନ୍ ବି ଇଣ୍ଡିଆନ୍ ଓସେନ୍ ହେଉଛି ଆମର ଭାରତ ମହାସାଗର ହେଉଛି right answer. Which of the following statements about Nathula Pass are correct? Nathula Pass ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେଲା? ନାଥୁଲା ପାସ୍ ବିଷୟରେ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଆମର କରେକ୍ଟ? ଦେଖ, ପ୍ରଥମେ ଦେଲା it links Sikkim with Tibet, ଠିକ୍ ଅଛି। It was the main artery of the ancient Silk Route, ଏଇଟା ବି ଠିକ୍ ଅଛି। It was reopened in the year 2006, ଏଟା ବି ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1, 2, 3, ତିନିଟା ଯାକ ହେଉଛି କରେକ୍ଟ ଆନ୍ସର୍, ସବୁଗୁଡ଼ିକ ହେଉଛି କରେକ୍ଟ। ତେଣୁ ଅପସନ୍ ଏ ହେଉଛି ଆମର ଏଠି correct answer. Tangu Pass is a mountain corridor connecting Indian with ହେଲା, କନେକ୍ଟିଂ ଇଣ୍ଡିଆ ୱିଥ୍। ଯେଉଁ ତାଙ୍ଗୁପ ପାସ୍ ଅଛି ହେଲା, ସେଇ ତାଙ୍ଗୁପ ପାସ୍ଟା ଆମ ଇଣ୍ଡିଆକୁ କେଉଁ କଣ୍ଟ୍ରି ସହିତ କନେକ୍ଟ କରୁଛି ଯେଉଁ ତାଙ୍ଗୁପ ଆମର ପାସ୍? ତ ଆନ୍ସର୍ ହେଇଯିବ ଏଠି ଆମର ମିଆଁମାର। ମିଆଁମାର ସହିତ ଆମର ଯେଉଁ ତଙ୍ଗୁପ ପାସ୍ ଅଛି ଏଇଟା ଆମର କ'ଣ କରୁଛି? କନେକ୍ଟ କରୁଛି ହେଲା ୱିଥ୍ ଇଣ୍ଡିଆ। ତେଣୁ ଅପସନ୍ ଡି ମିଆଁମାର ହେଉଛି ଆମର correct answer. Ganga Brahmaputra delta forest is known as Sundarban, ତ୍ରିକୋଣଭୂମି ହେଲା। ଡେଲ୍ଟା ଫରେଷ୍ଟ ମାନେ ସୁନ୍ଦରବନ ତ୍ରିକୋଣଭୂମି, ଯେଉଁକି ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ର ଦ୍ୱାରା ଆମର ହେଇଛି କ'ଣ ଫର୍ମେସନ୍ ହେଇଛି କ'ଣ ତ୍ରିକୋଣଭୂମିଟା, ଯାହାକୁ କୁହାଯାଏ କ'ଣ ଆମର ବ୍ରହ୍ମପୁତ୍ର ଆଉ ଗଙ୍ଗା ଡେଲ୍ଟା କୁହାଯାଏ, ସୁନ୍ଦରବନ ବୋଲି କୁହାଯାଏ। ସୁନ୍ଦରବନ ଫେମସ୍ କ'ଣ ପାଇଁ? ରୟାଲ ବେଙ୍ଗଲ ଟାଇଗର ପାଇଁ ଆଉ ମ୍ୟାନଗ୍ରୋଭ ଫରେଷ୍ଟ ପାଇଁ ହେଲା, ବା ମ୍ୟାନଗ୍ରୋଭ ପ୍ଲାଣ୍ଟସ୍ ପାଇଁ, ଠିକ୍ ଅଛି। ତେଣୁ ଅପସନ୍ ଡି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Next question, surface water resources are highest in ହେଲା, surface water resources are highest in, ଯେଉଁ ୱାଟର ସର୍ଫେସ୍ ସବୁଠାରୁ ଅଧିକ କେଉଁଠି ଅଛି? Obviously option A Ganga plains. Ganga plains ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍ ହେଲା। ଆଉ ଗଙ୍ଗା ନଦୀ କେମିତି ହେଇଛି ଆମର ଗଙ୍ଗା ରିଭର କେମିତି ଆମର ଉତ୍ପତ୍ତି କେମିତି ହେଇଛି ଗଙ୍ଗା ରିଭର? ଆମର ଭାଗୀରଥି ହେଲା, ଭାଗୀରଥି ପ୍ଲସ୍ ଅଳକାନନ୍ଦା, ଭାଗୀରଥି ପ୍ଲସ୍ ଅଳକାନନ୍ଦା ମିଶିକି ଆମର କ'ଣ ହେଇଛି ନା ଗଙ୍ଗା ରିଭର ହେଇଛି, ବୁଝିପାରିଲ? ତେବେ ଯେଉଁ ଆମର ଗଙ୍ଗା ପ୍ଲେନ୍ସ ଅଛି, ଯେଉଁ ଗଙ୍ଗା ରିଭର ଅଛି, ଗଙ୍ଗା ପ୍ଲେନ୍ସ, ଗଙ୍ଗା ରିଭର ଆମର କେଉଁ କେଉଁ ଏରିଆରେ ଅଛି ନା ଉତ୍ତରାଖଣ୍ଡ, ତା ସହିତ ୟୁପି, ବିହାର, ତା ସହିତ ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ଏଇଟା ଦେଇକି ଆମର ସବୁ ଗଙ୍ଗା ନଦୀ ଯାଇଛି, ବୁଝିପାରିଲ? ତେଣୁ option A Ganga plains right answer. ଆଉ ଗଙ୍ଗା ନଦୀ ଗୋଟେ ଡେଲ୍ଟା ଫର୍ମ କରିଛି କାହା ସହିତ? ଆମର ବ୍ରହ୍ମପୁତ୍ର ରିଭର ସହିତ, ଯାହାର ନାଁ ହେଉଛି ସୁନ୍ଦରବନ। ତେଣୁ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ ପୁଣି ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯାହା ବି କିଛି କନଫ୍ୟୁଜନ୍ ଅଛି, ସବୁଗୁଡ଼ିକ ତୁମେ କମେଣ୍ଟ ବକ୍ସରେ ଜଣାଅ, କେମିତି ଆଉ କ୍ଲାସ୍ ତୁମର ଦରକାର, କିଭଳି ଭାବରେ ଆଉ କଲେ କ୍ଲାସ୍ ଇମ୍ପ୍ରୁଭ୍ ହୋଇପାରିବ, କିଭଳି ଭାବରେ କଲେ ତୁମକୁ ଆହୁରି ଭଲ ଲାଗିବ, ତୁମେ ସେଗୁଡ଼ିକ ମଧ୍ୟ କମେଣ୍ଟ କରିକି ଜଣାଅ, ଠିକ୍ ଅଛି।